ଗତ କିଛି ଦିନରୁ ଆମ ସମସ୍ତଙ୍କୁ ଦୁଇଟି ଶବ୍ଦ ଅଥୟ କରୁଛି। ଆମ ସମସ୍ତଙ୍କୁ ନୁହେଁ, ଏହା ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଛି। କରୋନା ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 10,000କୁ ଟପିଲାଣି। ଏବେ 182ଟି ରାଷ୍ଟ୍ରକୁ ଏହା ବ୍ୟାପିଛି ଏବଂ ଏହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ 3 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ଏଣୁ ସାରା ବିଶ୍ୱ ଯେତେବେଳେ ସଙ୍କଟ ଦେଇ ଗତି କରୁଛି, ଆମେ ସମସ୍ତେ ନିଜେ ସତର୍କ ନ ହେଲେ ଏହାର ମୁକାବିଲା କରିପାରିବା ନାହିଁ। ତେଣୁ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ରହି କାମ କରନ୍ତୁ। ଆଜି ଯେଉଁଭଳି ଭାବରେ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଘୋଷଣାକୁ ଆମେ ସମସ୍ତେ ଶୃଙ୍ଖଳାର ସହିତ ପାଳନ କରିଛୁ, ଠିକ୍ ସେଇଭଳି ଭାବରେ ଆସନ୍ତା 7 ଦିନ ମଧ୍ୟ ଏଇଭଳି ସତର୍କତାର ସହିତ ଯଦି ଆମେ ଏସବୁ ନିୟମକୁ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଦେଶକୁ ରକ୍ଷା କରିପାରିବା। କାରଣ ଭାରତ ଏଭଳି ଏକ ରାଷ୍ଟ୍ର, ଯଦି ଏଠାରେ ଅଧିକରୁ ଅଧିକ ସଂଖ୍ୟାରେ ବ୍ୟକ୍ତିମାନେ ଏଇ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ ଚାଇନା, ଇଟାଲୀ, ଆମେରିକା ଏବଂ ଫ୍ରାନ୍ସ ପରି ରାତାରାତି ହସ୍ପିଟାଲ ଖୋଲାଯାଇ ପୃଥକୀକରଣ ବା ଆଇସୋଲେସନ କରାଯାଇପାରିବ ନାହିଁ। ଏଣୁ ଆମେ ସମସ୍ତେ ଏହାର ମୁକାବିଲା କରିବା ପାଇଁ ଏକତ୍ର ହେବାକୁ ପଡ଼ିବ। ନିଜେ କରୋନା ଭୂତାଣୁ ଜନିତ ସଂକ୍ରମଣରୁ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏବେ ଯେଉଁଭଳି ଭାବରେ ମାସ୍କର ବହୁଳ ବ୍ୟବହାର ଦେଖାଦେଇଛି, ଆମେ ମନେ ରଖିବା ଉଚିତ ଯେ ଯେଉଁମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ନୁହନ୍ତି, ସେମାନେ ଆଦୌ ମାସ୍କ ବ୍ୟବହାର କରିବା ଉଚିତ ନୁହେଁ। ଯେଉଁମାନେ ଆକ୍ରାନ୍ତ ସେମାନେ ବ୍ୟବହାର କରିବେ ଏବଂ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ସେମାନଙ୍କର ସେବା କରୁଛନ୍ତି, ସେମାନେ ମଧ୍ୟ ଏହି ମାସ୍କ ବ୍ୟବହାର କରିପାରିବେ। କାରଣ ଏହାଦ୍ୱାରା ଅନେକ ଅସାଧୁ ବ୍ୟବସାୟୀ ନିଜର ଲକ୍ଷ୍ୟ ହାସଲ କରିପାରୁଛନ୍ତି। ସାଧାରଣରେ ଭାରତରେ ଋତୁ ବଦଳୁଥିବାରୁ ସାଧାରଣ ଥଣ୍ଡା, ଜ୍ୱର, କାଶ ଆଦି ଦେଖାଯାଉଥିବ। ଏଥିପାଇଁ ଆଦୌ ବ୍ୟସ୍ତ ବିବ୍ରତ ନ ହୋଇ ଦିନକୁ 10 ଲିଟର ପର୍ଯ୍ୟନ୍ତ ତରଳ ଖାଦ୍ୟ ଆମେ ଗ୍ରହଣ କରିପାରିବା। ଯେହେତୁ ଆମେ ଘରେ ରହୁଛୁ, ଘରେ ରହୁଥିବା ସତ୍ତ୍ୱେ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୁଅନ୍ତୁ। ହାତ ପାପୁଲିର ଆଗ ପଛ, କୋଣ ଅନୁକୋଣ ପ୍ରତ୍ୟେକଟି ଜାଗାକୁ, ପ୍ରତ୍ୟେକଟି ସନ୍ଧିକୁ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ କୌଣସି ସାବୁନ କିମ୍ବା ହ୍ୟାଣ୍ଡୱାଶ ବ୍ୟବହାର କରି ଆପଣମାନେ ଧୋଇପାରିବେ। ଏବଂ ପ୍ରତ୍ୟେକ ସମୟରେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ସରକାର ଯେଉଁଭଳି ଭାବରେ ସ୍କୁଲ, କଲେଜ, ଅଫିସ ବନ୍ଦ କରିଦେଇଛନ୍ତି, ତାହାର ସୁଯୋଗ ନେଇ ଆମେ ପାର୍ଟି ଏବଂ ଘରେ ବେଶୀ ଭିଡ଼ ଜମେଇବା ଉଚିତ ନୁହେଁ। ଏସବୁ 2-3 ମାସ ପରେ ମଧ୍ୟ କରିପାରିବା। ଏବଂ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଆମେ ବିଛଣାରୁ ଉଠୁଛୁ, ଥରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାର ଏକ ପ୍ରକ୍ରିୟା ଜାରି ରଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ଯେତେବେଳେ ଭିତରକୁ ନିଶ୍ୱାସ ନେଉଛନ୍ତି, ଭିତରକୁ ନିଶ୍ୱାସ ନେଇ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭିତରେ ରଖନ୍ତୁ। ଯଦି ସେଇଭଳି କରିବା ଦ୍ୱାରା ଆପଣଙ୍କ ଗଳାରେ କୌଣସି ପ୍ରକାର ଯନ୍ତ୍ରଣା ବା ଆପଣ ବିବ୍ରତ ହେଉନାହାନ୍ତି, ତେବେ ଆପଣ ଭଲ ଭାବରେ ଜାଣିପାରିବେ ଯେ ଆପଣଙ୍କୁ କରୋନା ଭାଇରସ ଆକ୍ରମଣ କରିନାହିଁ। ତେଣୁ ଆମେ ସମସ୍ତେ ମିଶି ଏହି କରୋନା ଭାଇରସ ସହିତ ଲଢ଼ିବା ଏବଂ ସମସ୍ତେ ସତର୍କ ହେଇ, ସଚେତନ ହେଇ ଦେଶକୁ ଏବଂ ରାଷ୍ଟ୍ରକୁ ରକ୍ଷା କରିପାରିବା। ଧନ୍ୟବାଦ। ଏହା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।